ପଶ୍ଚିମବଙ୍ଗରେ ଏକ ଛୋଟ ଗାଁ ଅଛି, ଯାହାର ନାଁ ହେଉଛି ନକ୍ସଲବାଡ଼ି। 1967 ମେ 25 ତାରିଖ, ସେତେବେଳେ ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ପାର୍ଟିର ଶାସନ ଥିଲା। କୃଷକ ଆନ୍ଦୋଳନ ଅତି ଚରମ ସ୍ଥିତିରେ ଥିଲା। ଜମିଦାରୀ ନୀତି ଆଉ ଶୋଷଣ ଯୋଗୁଁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିଲା। ଆଉ ଠିକ୍ ଏତିକି ବେଳେ ନିଜ ଜମି ଏବଂ ଜମିଦାରୀ ଶୋଷଣ ବିରୁଦ୍ଧରେ କୃଷକମାନେ ଏକ ବିଦ୍ରୋହ ଆରମ୍ଭ କରିଥିଲେ। କିନ୍ତୁ ଏହି ଆନ୍ଦୋଳନ ଖାଲି ହାତରେ କିମ୍ବା ନାରାବାଜିର ସ୍ଲୋଗାନର ଆନ୍ଦୋଳନ ନଥିଲା, ସଶସ୍ତ୍ର ଆନ୍ଦୋଳନ ଥିଲା। ଅସ୍ତ୍ର ଉଠାଇ ବିଦ୍ରୋହର ଆହ୍ୱାନ ଦେଇଥିଲେ ଆନ୍ଦୋଳନକାରୀମାନେ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଚାରୁ ମଜୁମଦାର, କାହ୍ନୁ ସାଣ୍ଡାଲ ଏବଂ ଜଙ୍ଗଲ ସାନ୍ତାଲ। ନକ୍ସଲବାଡ଼ିରୁ ଜମି, ଜଙ୍ଗଲ, ଗାଁ ଦେଇ ଦେଶର କୋଣ ଅନୁକୋଣକୁ ବ୍ୟାପିବାରେ ଲାଗିଥିଲା ଏହି ଆନ୍ଦୋଳନ। ଚାଷୀଙ୍କ ଭିତରେ ନିଆଁ ଲଗାଇଥିବା ଏହି ଆନ୍ଦୋଳନର ଟାର୍ଗେଟରେ ଥିଲେ ଜମିଦାର ଏବଂ ଶ୍ରମିକ ଆଉ ଚାଷୀଙ୍କୁ ଶୋଷଣ କରୁଥିବା ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତି। କମ୍ୟୁନିଷ୍ଟ ବିଚାରଧାରାରେ ନୂଆ ନୂଆ ସଂଗଠନ ତିଆରି ହେଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ନୀତି ଆଉ ନିୟମ ଲେଖିବାର ଦାୟିତ୍ୱ ନେଇଥିଲେ ଚାରୁ ମଜୁମଦାର। ଏହିସବୁ ସିଦ୍ଧାନ୍ତକୁ ଆଧାର କରି 1969 ମସିହାରେ ସିପିଆଇ ଏମ୍ଏଲ୍ଏ ଗଠନ ହୋଇଥିଲା ଆଉ ଏହାର ପ୍ରଥମ ମହାସଚିବ ଚାରୁ ମଜୁମଦାର ହିଁ ହୋଇଥିଲେ। 70 ଦଶକରେ ଏହି ବିଦ୍ରୋହ ବହୁ ତୀବ୍ର ଗତିରେ ବଢ଼ିବାରେ ଲାଗିଲା। ହଜାର ହଜାର ସଂଖ୍ୟାରେ ଯୁବକ ଏହି ଆନ୍ଦୋଳନରେ ସାମିଲ ହେବାରେ ଲାଗିଲେ। ଏହି ଆନ୍ଦୋଳନ ଅଧିକାରର କଥା କହୁଥିଲା ଏବଂ ଅଧିକାର ନ ମିଳିଲେ ଅସ୍ତ୍ର ଉଠାଇବା ପାଇଁ ପଛଘୁଞ୍ଚା ଦେଉନଥିଲେ ଆନ୍ଦୋଳନକାରୀମାନେ, ଯେଉଁ ଧାରା ଆଜିର ଦିନରେ ଜାରି ରହିଛି। ଆଉ ଏହାରି ଭିତରେ 1972 ମସିହାରେ ପୋଲିସ ହେଫାଜତରେ ଚାରୁ ମଜୁମଦାରଙ୍କର ମୃତ୍ୟୁ ହୋଇଥିଲା। 2010 ମସିହାରେ କାହ୍ନୁ ସାଣ୍ଡାଲ ମଧ୍ୟ ଆତ୍ମହତ୍ୟା କରିଥିଲେ। ଚାରୁ ମଜୁମଦାର ନାହାନ୍ତି, କାହ୍ନୁ ସାଣ୍ଡାଲ ନାହାନ୍ତି କିମ୍ବା ଜଙ୍ଗଲ ସାନ୍ତାଲ ଆଜିର ଦିନରେ ନାହାନ୍ତି, କିନ୍ତୁ ନକ୍ସଲବାଦ ବଞ୍ଚିଛି, ଦିନକୁ ଦିନ ଆହୁରି ହିଂସ୍ର ହେବାରେ ଲାଗିଛି। ନିକଟରେ ଜାରି ହୋଇଥିବା ଏକ ତଥ୍ୟ ଅନୁସାରେ ଦେଶର 11ଟି ରାଜ୍ୟରେ ନକ୍ସଲବାଦର ପ୍ରଭାବ ରହିଛି। 11ଟି ରାଜ୍ୟ ନକ୍ସଲମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛି। ଦେଶର 90ଟି ଜିଲ୍ଲାରେ ନକ୍ସଲ ହିଂସା ଦେଖିବା ପାଇଁ ମିଳୁଛି। ସବୁଠୁ ଅଧିକ ନକ୍ସଲ ପ୍ରଭାବିତ ରାଜ୍ୟ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା। ଛତିଶଗଡ଼ରେ 2 ଦିନ ତଳେ ଘଟିଥିବା ଘଟଣା ଏହାର ଏକ ବଡ଼ ପ୍ରମାଣ। ଆଜିର ଦିନରେ ଆପଣ ଯେଉଁ ନକ୍ସଲ ହିଂସା ଦେଖୁଛନ୍ତି, ଅଧିକାଂଶ ଘଟଣାରେ ସିପିଆଇ ମାଓବାଦୀ ସଂଗଠନର ହାତ ରହିଛି। ଏହାର ଗଠନ 2004 ମସିହାରେ ହୋଇଥିଲା। ନକ୍ସଲ ବିଚାରଧାରାରେ ବିଶ୍ୱାସ ରଖୁଥିବା ସଂଗଠନର ବିଲୟ ପରେ ସିପିଆଇ ମାଓବାଦୀ ସଂଗଠନ ଗଠିତ ହୋଇଥିଲା। ଏହି ସଂଗଠନ ଏବେ ବିଚାରଧାରାର ଲଢ଼େଇ ବଦଳରେ ବଳପୂର୍ବକ କବ୍ଜା କରିବାରେ ବିଶ୍ୱାସ କରୁଥିବାର ଦେଖାଯାଉଛି। ନକ୍ସଲବାଦ ନାଁରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟୁଛି, ଯାହା କେବେ ବି ଘଟିବା କଥା ନୁହେଁ। ଛତିଶଗଡ଼ର ଜୋନାଗୁଡ଼ା ଜଙ୍ଗଲରେ ନକ୍ସଲଙ୍କର ନାରକୀୟ କାଣ୍ଡ ଘଟଣାରେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। 22 ଜଣ ଯବାନ ଶହୀଦ ହୋଇଛନ୍ତି। 30 ଜଣ ଯବାନ ଆହତ ହେବା ପରେ ଯେଉଁ ଜଣେ ଯବାନଙ୍କର ପତ୍ତା ମିଳୁନଥିଲା, ତାଙ୍କ ସମ୍ପର୍କରେ ମାଓବାଦୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନକ୍ସଲଙ୍କ କବ୍ଜାରେ ଅଛନ୍ତି ନିଖୋଜ ଯବାନ ଆର୍ ମନହାସ। ସିଆର୍ପିଏଫ୍ 210 କୋବ୍ରା ବାଟାଲିୟନରେ କାର୍ଯ୍ୟରତ ଥିବା ଏହି ଯବାନ ଏବେ ସୁସ୍ଥ ଅଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ମାଓବାଦୀମାନେ ସୂଚନା ଦେଇଛନ୍ତି। ମାଓବାଦୀଙ୍କ କବ୍ଜାରେ ଅଛନ୍ତି ଯବାନ ଜଣକ। ସେପଟେ ନିଖୋଜ ଯବାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ତାଙ୍କର ସ୍ତ୍ରୀ ଆଉ କୁନି ଝିଅ। ନିଖୋଜ ଯବାନଙ୍କର ପତ୍ନୀ ଅନୁରୋଧ କରି କହିଛନ୍ତି, ଯେଭଳି ପାକିସ୍ତାନରୁ ଅଭିନନ୍ଦନ ବର୍ତ୍ତମାନକୁ ଭାରତ ଉଦ୍ଧାର କରି ଭାରତ ଅଣାଯାଇଥିଲା, ସେହିପରି ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରି ଅଣାଯାଉ। ଏ ହେଉଛି ଆଜି ଦିନର ବଡ଼ ଖବର। ଆମ ସହିତ ଅଛନ୍ତି ବାମପନ୍ଥୀ ନେତା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ନକ୍ସଲବାଦର ଚିନ୍ତାଧାରା, ବିଚାରଧାରା ଯାହା ରହିଛି, ତାକୁ ଆପଣ ଭାବୁଛନ୍ତି ତାର କିଛି ପ୍ରାସଙ୍ଗିକତା ରହିଛି କି? ଆଉ ନକ୍ସଲବାଦକୁ ନିପାତ କରିବା ସମ୍ଭବ କି ଆଜିର ଦିନରେ, ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା?
ଆପଣ ଦେଖନ୍ତୁ, ରାଷ୍ଟ୍ରଶକ୍ତି ଯେପରି ହିଂସା କରୁଛି ଏବଂ ରାଷ୍ଟ୍ରଶକ୍ତି ଯେଭଳି ଭାବରେ ଆଜି ଖାଲି ଜଙ୍ଗଲ ଭିତରେ ନୁହେଁ, ଘରେ ଘରେ ମଧ୍ୟ ଲୋକଙ୍କୁ ଦେଶଦ୍ରୋହ ସଜେଇବାରେ, ଲୋକଙ୍କୁ ୟୁଏପିଏ ଆକ୍ଟ ଆଣି ଉଠେଇ ନେବାରେ, ଏ ଯେଉଁ କଥା କରୁଛି, ରାଷ୍ଟ୍ର କ୍ରମେ ତାର ନାଗରିକମାନଙ୍କ ଉପରେ ହିଂସା କରୁଛି। ଏବଂ ନକ୍ସଲବାଦ ଯେଉଁ କହୁଛନ୍ତି, ଆଜିର ଦିନରେ ସାରା ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ଯେଭଳି ଭାବରେ ଚାଲିଛି ଏବଂ ତାକୁ ଯେଭଳି ଭାବରେ ବିଜେପି ସରକାର ଚାଷୀମାନଙ୍କୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଏକ ସମୟରେ ଏଇଭଳି ଗୋଟେ ଘଟଣା ଘଟିବା, ଯେଉଁ 22 ଜଣ ସୈନିକ ମରିଛନ୍ତି, ଆମେ ଦୁଃଖ ପ୍ରକାଶ କରୁଛୁ। ତା ସହିତ ଯେଉଁ 15 ଜଣ ମାଓବାଦୀ ମଧ୍ୟ ତାଙ୍କୁ ହତ୍ୟା କରାଯାଇଛି, ଦୁଃଖ ପ୍ରକାଶ
ନକ୍ସଲବାଦକୁ ନିପାତ କରିବା ସମ୍ଭବ କି ନୁହେଁ?
ଏଠି କହି ରଖିବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ, ନକ୍ସଲବାଦକୁ ନିପାତ କରିବା ପାଇଁ ରାଷ୍ଟ୍ର ତାର ହିଂସା ବନ୍ଦ କରିବା ଦରକାର ଏବଂ ଯେଉଁ ଜଙ୍ଗଲ ଭିତରେ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଗରିବ ଲୋକେ ରହିଛନ୍ତି, ତାଙ୍କର ହକ୍ ପାଉନାହାନ୍ତି, ତାଙ୍କର ଅଧିକାର ପାଉନାହାନ୍ତି, ତାକୁ ସମାଧାନ କରିବା ପାଇଁ ରାଷ୍ଟ୍ର ଚିନ୍ତା ନ କରି ବରଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାକୁ ଦମନ କରିବା ପାଇଁ ରାଷ୍ଟ୍ର ଚିନ୍ତା କରୁଛି। ଆପଣ ମନୋରଞ୍ଜନ ଜାଣିନାହାନ୍ତି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ
ମହେନ୍ଦ୍ର ବାବୁ, ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ଆପଣଙ୍କୁ ଅର୍ବାନ ନକ୍ସଲ ବୋଲି କହିବେ ଭାରତୀୟ ଜନତା ପାର୍ଟିର ସରକାର, ତ ଆପଣ ନକ୍ସଲ ସିମ୍ପାଥାଇଜର କି?
ଭାରତୀୟ ଜନତା ପାର୍ଟି ଅର୍ବାନ ନକ୍ସଲ କହିଲେ ଆମେ ସେତିକୁ ଭ୍ରୂକ୍ଷେପ କରିନୁ। ବର୍ତ୍ତମାନ ଆଜି ଦେଖନ୍ତୁ, ନକ୍ସଲଙ୍କୁ ସାହାଯ୍ୟ କରିବା ପାଇଁ ବିଜେପି ନେତା ଧରା ହେଇଛନ୍ତି ସମସ୍ତ ପ୍ରକାର ଏବଂ 5ଟି ରାଜ୍ୟରେ ନିର୍ବାଚନ ଚାଲୁଥିଲା ବେଳେ ଏହି ପ୍ରକାର ଏକ ହାମଲା କରିକିରି ସୈନିକମାନଙ୍କ ଉପରେ ଲୋକମାନଙ୍କଠାରୁ ସିମ୍ପାଥି ଡ୍ର କରିବା ପାଇଁ ବିଜେପିର ଇଏ ପୁରା ପ୍ଲାନିଂ ଥିଲା। ଆଜି ଦେଖନ୍ତୁ, ଇଣ୍ଡିଆ ଟୁଡେ ରିପୋର୍ଟ କରିସାରିଲାଣି।
ଓକେ, ସେ ତ ଖାରବେଳ ସ୍ୱାଇଁ ମୋ ପାଖରେ ଅଛନ୍ତି। ମହେନ୍ଦ୍ର ବାବୁ, ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ାଙ୍କୁ କହିବେ ଯେ ସେ ହେଉଛନ୍ତି ସହରୀ ନକ୍ସଲ ବୋଲି?
ମାନଙ୍କ ଉପରେ କୋଉଠି ହାମଲା ହେଇପାରିବ। ତେଣୁ ଏଇଟା ଗୋଟେ କନସ୍ପିରେସି।
ଏହା ଏକ ଷଡ଼ଯନ୍ତ୍ର। ଓକେ। ଖାରବେଳ ବାବୁ, ମହେନ୍ଦ୍ର ବାବୁଙ୍କୁ ଆପଣ କଣ କହିବେ?
କଣ କହିବ? ପୁରା ଫାସିବାଦ।
ଆପଣ କଣ କହିବେ, ସେ ହେଉଛନ୍ତି ସହରୀ ନକ୍ସଲ ବୋଲି?
ଲୋକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି ପୁଲୱାମା ଠାରୁ।
ଓକେ, ପ୍ଲିଜ ମହେନ୍ଦ୍ର ବାବୁ, ପ୍ଲିଜ ମହେନ୍ଦ୍ର ବାବୁ, ପ୍ଲିଜ।
ଛତିଶଗଡ଼ରେ କରାହେଇଛି।
ଓକେ, ଖାରବେଳ ବାବୁ।
ନାଇଁ, ଆପଣ ଏ ଯେଉଁ କହୁଛନ୍ତି ସମସ୍ତଙ୍କୁ ସରକାର ସମସ୍ତଙ୍କୁ ମାରିଦେଉଛନ୍ତି, ଆପଣ ଯେଉଁ ଲଢ଼େଇ କରୁଛନ୍ତି ବୋଲି କହୁଛନ୍ତି ମାଓବାଦୀମାନେ, ସେମାନେ କାହାକୁ ମାରିଛନ୍ତି ଏପର୍ଯ୍ୟନ୍ତ? କେଉଁ ୱାର୍ଡ଼ ମେମ୍ବରକୁ, କେଉଁ ପୋଲିସ କନଷ୍ଟେବଳକୁ, ଆପଣ କେବେ ଦେଖିଛନ୍ତି କି ସେମାନେ କେଉଁ ମନ୍ତ୍ରୀକୁ ମାରିଦେବା କି କେଉଁ କଲେକ୍ଟରକୁ ମାରିଦେବା?
ଯବାନକୁ?
କଲେକ୍ଟରକୁ ଥରେ ଧରିକି ନେଇଯାଇଥିଲେ, ତାକୁ ଫେରେ ଆଣିକି ଛାଡ଼ି ଦେଇଗଲେ।
ଛତିଶଗଡ଼ର ପିସିସି ପ୍ରେସିଡେଣ୍ଟକୁ ହତ୍ୟା କରିଥିଲେ।
ହଁ, ସେଇଟା ବି ସିଏ ଗୋଟେ ଆକସ୍ମିକ ଘଟଣା, କାରଣ ସେଇଟା ଗୋଟେ କାଭାଲକାଡରେ ଗୋଟେ ବହୁତ ଲମ୍ବା ହେଇକି ବହୁତ ଲୋକ ଯାଉଥିଲେ କଂଗ୍ରେସ ଦଳର, ତାଙ୍କରି ଉପରେ ଆକ୍ରମଣ ହେଲା।
ତ ଖାରବେଳ, ଆପଣ କହୁଛନ୍ତି ନକ୍ସଲ ମାନେ କେବଳ ସାଧାରଣ ଲୋକ, ତଳ ସ୍ତରର ଲୋକଙ୍କୁ ମାରନ୍ତି, ଉପର ବଡ଼ ବଡ଼ିଆଙ୍କୁ ମାରନ୍ତିନି?
ଏଇଟା କେବଳ ଉଦ୍ଦେଶ୍ୟ ହେଉଛି ଯେ ବନ୍ଧୁକ ମୁନରେ କେବଳ କ୍ଷମତା ଦଖଲ କରିବା। ୟା ସାଙ୍ଗରେ ଗୋଟେ ରାଷ୍ଟ୍ର ଉଦ୍ଧାର କରିବା, ଗରିବ ଲୋକଙ୍କୁ ଉଦ୍ଧାର କରିବାର କିଛି ସମ୍ପର୍କ ନାହିଁ। ସେ ଭାବୁଛନ୍ତି ଯେ ବନ୍ଧୁକ ମୁନରେ ଆମେ ସମସ୍ତଙ୍କୁ ମାରିଦେବୁ। ଆପଣ ଦେଖନ୍ତୁ, ସେ କହୁଛନ୍ତି ଯେ ତାଙ୍କର ହକ୍, ଲୋକଙ୍କର ହକ୍କୁ ସରକାର ଦେଉନାହାନ୍ତି। ଆପଣ ଏ ଗୋଟେ ଉଦାହରଣ, ମାଲକାନଗିରିର ଉଦାହରଣ ଆପଣ ନିଅନ୍ତୁ। ସେଠି ଯେଉଁ ଗୁରୁପ୍ରିୟା ଯେଉଁ ବ୍ରିଜଟି ତିଆରି ହେଇଛି, ସେଇ ପୋଲଟି ତିଆରି ହେବା ପାଇଁ ଏତେ ବିରୋଧ ମାଓବାଦୀମାନେ କଲେ ଯେ ବହୁ ବର୍ଷ ଲାଗିଗଲା। ଆଜି ବର୍ତ୍ତମାନ ସେଇଟା ହେଇଗଲା ବୋଲି ସେପଟରେ ଲୋକମାନଙ୍କୁ ବହୁତ ସୁବିଧା ଦିଆଯାଇପାରୁଛି। ଆଜି ଆମ୍ବୁଲାନ୍ସ ଗାଡ଼ି ସେଠିକି ଯାଇପାରୁଛି, ଡାକ୍ତରମାନେ ଯାଇପାରୁଛନ୍ତି, ସେଠି ଘର ଦିଆଯାଇପାରୁଛି। ନା, ଆଗରୁ ସେମାନେ ଗୋଟେ ସେଟା କରେଇ ଦେଉନଥିଲେ। ପୂର୍ବରୁ ଏଇ ଯେଉଁ କଥା କହୁଛନ୍ତି ଯେ ସେଠିକି ଲୋକଙ୍କର ହକ୍ ମିଳୁନି, ସେମାନେ ଡାକ୍ତରକୁ ସେଠି ରଖେଇ ଦେଉନଥିଲେ, ସେମାନଙ୍କର ଯେଉଁ ସ୍କୁଲ ଶିକ୍ଷକଙ୍କୁ ସେଠି ରଖେଇ ଦେଉନଥିଲେ।
ତ ଖାରବେଳ ବାବୁ, ଆପଣ କ'ଣ କହୁଛନ୍ତି ମାଓବାଦୀମାନେ ଚାହାନ୍ତି ନାହିଁ ଗରିବ ଲୋକଙ୍କର କିଛି ଉନ୍ନତି ହେଉ, କେବଳ ଆମ ଭୁବନେଶ୍ୱର, କଟକ ବା ସହରାଞ୍ଚଳରେ ରହୁଥିବା ନେତାମାନେ ଚାହାନ୍ତି ଡେଭଲପମେଣ୍ଟ ହେଉ?
ହଁ, ସେଇଆ।
ମାଓବାଦୀମାନଙ୍କର ଭିତରେ କୌଣସି ବିକାଶ କରିବାର ସ୍ୱପ୍ନ ନାହିଁ, ତାଙ୍କ ଅଞ୍ଚଳକୁ ଉନ୍ନତି କରିବାର କୌଣସି ସ୍ୱପ୍ନ ନାହିଁ?
ମୁଁ ପରା ଆପଣଙ୍କୁ କହିଲି, ମୂଳ ଲକ୍ଷ୍ୟ ହେଉଛି ଯେ ବନ୍ଧୁକ ଧରିକି କେମିତି କ୍ଷମତା ଦଖଲ କରିବା। କୋଉଠି ଅଛି ଆପଣ କାହାକୁ କାହାର ବିକାଶ କରିବାକୁ ସେ ଚାହୁଁଛନ୍ତି? ଆମେ ତ ସବୁବେଳେ, ଆପଣ ନିଜେ ମୋତେ ଜାଣିଛନ୍ତି, ମୁଁ ସବୁବେଳେ ଏଇ ଟଙ୍କିକିଆ ଚାଉଳର ମୁଁ ବିରୋଧ କରିଆସିଛି। କିନ୍ତୁ ସେଇଟା ଗୋଟେ ସାହାଯ୍ୟ ନୁହେଁ କି ଲୋକମାନଙ୍କୁ? ସେଇଟା ସରକାର ଦେଉନାହାନ୍ତି? ଏ ଯେଉଁ ଘର ଦେଉଛନ୍ତି, ଏ ଯେଉଁ ଗ୍ୟାସ୍ ଚୁଲା ଦେଉଛନ୍ତି, ତ କିଏ ଦେଉଛି ତାକୁ? ସେଇ ଲୋକମାନଙ୍କୁ ତ, ସେଇମାନଙ୍କୁ ତ ସରକାର ମାନେ ଯେଉଁ ସରକାର ହଉନାହାନ୍ତି, ସେମାନେ ତ ସବୁ ଦେଉଛନ୍ତି। ଏଇଟା ଗରିବମାନଙ୍କୁ ଦିଆହେଉନି, ଆଉ କାହାକୁ ଦିଆହେଉଛି? କ'ଣ ଅମ୍ବାନୀ ନେଉଛନ୍ତି ଟଙ୍କିକିଆ ଚାଉଳ ନା ସେ ନେଉଛନ୍ତି ଗ୍ୟାସ୍ ଚୁଲା ସେ ନେଉଛନ୍ତି? ତେଣୁ କରିକି ସରକାର ସବୁବେଳେ
ଓକେ, ମୁଁ ଏଇ ପଏଣ୍ଟ ଉପରେ ମହେନ୍ଦ୍ର ବାବୁଙ୍କର ଗୋଟେ କମେଣ୍ଟ ନେବା ପାଇଁ ଚାହିଁବି।
ମହେନ୍ଦ୍ର ବାବୁ, ଟଙ୍କିକିଆ ଚାଉଳ ଦିଆହେଉଛି, ଗରିବ ଲୋକଙ୍କ ପାଇଁ ଉଜ୍ଜଳା ଗ୍ୟାସ୍ ଦିଆହେଉଛି, ଗରିବ ଲୋକଙ୍କ ଭୋଟରେ ସରକାର ଜିତୁଛନ୍ତି। ତ ଆପଣ କ'ଣ ଭାବୁଛନ୍ତି ଯେ ପଲିଟିକାଲ ପାର୍ଟି ମାନେ, ସରକାର ମାନେ, ଏମାନେ ଚାହୁଁନାହାନ୍ତି ଗରିବ ଲୋକଙ୍କର ବିକାଶ ହଉ, କେବଳ ମାଓବାଦୀ ଚାହୁଁଛନ୍ତି?
ମାନେ ଆପଣ ଦେଖନ୍ତୁ, ଟଙ୍କିକିଆ ଚାଉଳ ସରକାର ଦେଉଛନ୍ତି ଗରିବ ଲୋକମାନଙ୍କୁ, କିନ୍ତୁ ପ୍ରକୃତରେ ଲୋକ ଆଦିବାସୀ ଅଞ୍ଚଳରେ ଆପଣ ଦେଖିବେ ତା ପାଖରେ କ୍ରୟ ଶକ୍ତି ନାହିଁ ସେତିକି କିଣିବା ପାଇଁ। ଏ ଯେଉଁ ଟଙ୍କିକିଆ ଚାଉଳ ମଧ୍ୟ ରିସାଇକେଲିଂ ମାର୍କେଟରେ ବିକା ହେଉଛି, ସେଇପଟ ଅଞ୍ଚଳମାନଙ୍କର ଯେଉଁ ଡିଲର୍ସ ମାନେ ତାକୁ ବିକି ଦେଉଛନ୍ତି। ଏକଥା ଖାରବେଳ ବାବୁ ଜାଣିବା ଦରକାର। ଏବଂ ଯେଉଁ ଗ୍ୟାସ୍ ଚୁଲା, କେତେଟା ଆଦିବାସୀ ଲୋକ ଗ୍ୟାସ୍ ଚୁଲା ଜଳାଉଛନ୍ତି, ଫିଲିଂ କରୁଛନ୍ତି, ଆପଣ ଯାଇ ଦେଖନ୍ତୁ, ସର୍ଭେ କରନ୍ତୁ। ସେଇଟା ମାର୍କେଟ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଏଇଟା ସମ୍ଭବ ହେଇଛି।
ନା, ମୋର ମୂଳ ପ୍ରଶ୍ନ ଥିଲା ମହେନ୍ଦ୍ର ବାବୁ, ମୂଳ ପ୍ରଶ୍ନ ମୋର ଥିଲା ଅଲଗା।
ଥରେ ଫିଲିଂ ପରେ ଆଉ କେହି ଫିଲିଂ କରିପାରୁନାହାନ୍ତି।
ମୁଁ କହିବା ପାଇଁ ଚାହୁଁଥିଲି ଯେ ସରକାର ଚାହୁଁନାହାନ୍ତି ବିକାଶ ପାଇଁ, ମାଓବାଦୀ ଚାହୁଁଛନ୍ତି।
ଲୋକଙ୍କ ପାଖରେ କ୍ରୟ ଶକ୍ତି ନାହିଁ। ଆପଣ ଦେଖନ୍ତୁ, ବିକାଶ ପାଇଁ ସରକାର ଚାହୁଁନାହାନ୍ତି। ତାଙ୍କର ଯେଉଁ ଜମି ପଟା ତାଙ୍କୁ ମିଳିବା ଦରକାର, ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ତାଙ୍କର ଦରକାର, ପ୍ରଡକ୍ସନ୍ ଦରକାର, ଏସବୁ ଉପରେ ଫୋକସ୍ କରାଯାଉ ନାହିଁ। ଆପଣ ଦେଖିବେ ଜଳସେଚନ କରାଯାଉ ନାହିଁ। ଯେଉଁ ଇରିଗେସନ୍ ଡ୍ୟାମ୍ କରାହେଇଥିଲା ତାକୁ ପୋତିକିରି ତାକୁ କମ୍ପାନୀମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରାହେଉଛି। ଏବଂ ଶହ ଶହ ବର୍ଷ ଧରିକି ଯେଉଁ କଥା କୁହାହେଉଛି ତାକୁ, ଏ ଯେଉଁ ଗୁରୁପ୍ରିୟା ସେତୁ କଥା କହୁଥିଲେ, ତାକୁ ମାଓବାଦୀ ବନ୍ଦ କରୁନଥିଲେ। ଆପଣ ଦେଖିବେ ସେଠାକାର ଇଞ୍ଜିନିୟର ମାନେ ଏ ନ ହଉ, ପ୍ରତ୍ୟେକ ବର୍ଷ ବିଲ୍ ହଉ, ଟେଣ୍ଡର ହଉ, ଖାଇଯିବେ। ସେଟା ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି, ଜାଇକା ପ୍ରୋଜେକ୍ଟ କେତେ ବର୍ଷ ହେଲା ଚାଲୁଛି, ଏଥିରେ କଷ୍ଟ ବେନିଫିଟ୍ ସେମାନଙ୍କର କଥା। ଏବଂ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହଉ, ଉମରକୋଟ ଯେଉଁ ମୋଟୁ ପ୍ରୋଜେକ୍ଟ ଯେଉଁ ନ ହେଇପାରୁଛି, ସେଟା ମାଓବାଦୀଙ୍କର କିଛି ହାତ ନାହିଁ। ଏଇ ଯେଉଁ ଶିକ୍ଷିତ ମାଓବାଦୀ ମୁଁ କହିବି, ଯେଉଁମାନେ ଇଞ୍ଜିନିୟର୍ସ ଏବଂ ଯେଉଁ ନେତା, ସେମାନେ କିପରି ତାକୁ ରୁଲିଂ କ୍ଲାସ୍ ତାକୁ ଏକ୍ସପ୍ଲଏଟ୍ କରିବ ରାଜସ୍ୱଟାକୁ, ଏମାନଙ୍କର କନସ୍ପାଇରସି।
ଓକେ ମହେନ୍ଦ୍ର ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯେ ବନ୍ଧୁକ ମୁନରେ କ୍ଷମତା ଦଖଲ କରିବା ସମ୍ଭବପର କି? ମାଓବାଦୀ ମାନଙ୍କୁ ସରକାର ନିପାତ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରହାର 3 ଆସୁଛି।
ଆମେ ସେଇଥିପାଇଁ କହୁଛୁ ରାଷ୍ଟ୍ର ଶକ୍ତି, ଆପଣ ଶୁଣନ୍ତୁ, ରାଷ୍ଟ୍ର ଶକ୍ତି ବନ୍ଧୁକକୁ ନ ମାରିକିରି, ବନ୍ଧୁକ କମାଣକୁ ବେଶୀ ନକରି ତାକୁ କମେଇ ଦଉ, ଡାଇଲଗ କରୁ, ତାକୁ ଡାଇଲଗ କରିକି ସମାଧାନ କରାଯାଇପାରିବ। କିନ୍ତୁ ରାଷ୍ଟ୍ର ଶକ୍ତି ଅଧିକ ନିରୀହ ଆଦିବାସୀମାନଙ୍କୁ ଶହ ଶହ ବର୍ଷ ଧରିକି ଜେଲରେ ମାଓବାଦୀ ନାଁରେ ରଖୁଛି, ଯେଉଁଟା ଆମେ କଣ୍ଡେମ୍ କରୁଛୁ। ରାଷ୍ଟ୍ର ବରଂ ହିଂସ୍ର ହେଉଛି କମ୍ପାନୀମାନଙ୍କ ପାଖରେ ତାଙ୍କର ଜମି, ଜଳ, ଜଙ୍ଗଲକୁ ଦେଇଦେବା ପାଇଁ ଲୋକମାନଙ୍କୁ ମିଥ୍ୟା ମକଦ୍ଦମାରେ ମାଓବାଦୀ କରୁଛି। ଲୋକେ କେବେ ମାଓବାଦୀ ଆଦିବାସୀ ଲୋକ ହେଉନି, ତାକୁ ମାଓବାଦୀ ବୋଲି ଫସେଇ ଦିଆହେଉଛି। ଯଥା ନାଚିକାଲିଙ୍ଗାର ଘଟଣା ଆମେ କହିବୁ, ରାଜ୍ୟ ସରକାର କିଭଳି ଭାବରେ ତାକୁ ମାଓବାଦୀଙ୍କ ପାଖକୁ ମାଓବାଦୀ ଆଖ୍ୟା ଦେଇ ପୋଷ୍ଟର ମାରିକିରି କରିଦେଇଥିଲେ, ଆମେ ସେଟା ଦେଖିଛୁ।
ଓକେ ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବହୁ ବର୍ଷ ଧରି ମାଓବାଦୀଙ୍କ ବିରୁଦ୍ଧରେ ସଂଘର୍ଷ ଚାଲିଛି, ଅଭିଯାନ ଚାଲିଛି, କିନ୍ତୁ ମାଓବାଦ ବନ୍ଦ ହେଉନି।
ପରବର୍ତ୍ତୀ ଏଇମାନଙ୍କ ସହାୟତାରେ ଦଣ୍ଡପାଣି ମହାନ୍ତି
ମାଓବାଦୀମାନେ କୋଉଠି ମରିଯାଉନାହାନ୍ତି, ଜଙ୍ଗଲ ଭିତରୁ ସେମାନେ ସଂଘର୍ଷ କରୁଛନ୍ତି। ତ ଆପଣ ଭାବୁଛନ୍ତି କି ଆପଣ ଯେତେ ଯାହା କଲେ ବି କିଛି ଏଇଭଳି ଆଦର୍ଶରେ ବିଶ୍ୱାସୀ ବ୍ୟକ୍ତି ଅଛନ୍ତି ଯେଉଁମାନେ ବନ୍ଧୁକ ମୁନରେ ସରକାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା ଜାରି ରହିଛି। ଏ ହେଉଛି ଗୋଟିଏ ଆଦର୍ଶ, ଯେଉଁ ଆଦର୍ଶ ପାଇଁ ଜଙ୍ଗଲ ଭିତରେ ଜେଏନ୍ୟୁର ପିଲାଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷିତ ଇଞ୍ଜିନିୟର ଏବଂ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ହାତରେ ବନ୍ଧୁକ ଧରିକିରି ଜଙ୍ଗଲ ଭିତରେ ଅଛନ୍ତି। ତ ଆପଣ ଭାବୁଛନ୍ତି ଏ ଆଇଡ଼ିଓଲୋଜିକୁ ପୁରାପୁରି ଧ୍ୱଂସ କରିହେବ, ନିପାତ କରିହେବ ମାଓବାଦୀମାନଙ୍କୁ? ଖାରବେଳ ବାବୁ?
ଆପଣ ଦେଖନ୍ତୁ, ଏଇ ଯେଉଁ କହୁଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ତାଙ୍କର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଏ ଆଦିବାସୀମାନେ କେହି ଜଣେ ମାଓବାଦୀଙ୍କ ଭିତରେ ଜଣେ ନେତା ଅଛନ୍ତି, ଜଣଙ୍କ ନାଁ ଆପଣ କହିପାରିବେ? ଏଇ ଯେଉଁମାନଙ୍କ ନାଁ କହୁଥିଲେ, ଚାରୁ ମଜୁମଦାର, ଜଙ୍ଗଲ ସାନ୍ତାଲ କି ଆଉ ଅନ୍ୟମାନଙ୍କର ନାଁ ଯେଉଁ ସବୁ କହିଲେ, କି ଏବେ ଏଇ ଯେଉଁ ହିଡ଼ମା ବୋଲି ଜଣେ ନେତୃତ୍ୱ ନେଉଛନ୍ତି, ସେମାନେ କ'ଣ କେହି ଆଦିବାସୀ?
ହିଡ଼ମା।
କେହି ଆଦିବାସୀ ସେମାନେ ନୁହନ୍ତି। ସେ ଆଦିବାସୀଙ୍କ ନାଁ କହିକି ବର୍ତ୍ତମାନ ଅନ୍ୟକୁ ହତ୍ୟା କରୁଛନ୍ତି। ତାଙ୍କ ଭିତରୁ କେହି ଆଦିବାସୀ ନୁହନ୍ତି। ଆପଣ ମୋତେ ଜଣେ କୁହନ୍ତୁ, ଆଦିବାସୀମାନେ ବହୁତ ଦରିଦ୍ର, ଏଟା ସତ, ମୁଁ ସ୍ୱୀକାର କରୁଛି। କିନ୍ତୁ ପୂର୍ବରୁ ଯେମିତି ଆମ ପିଲାଦିନେ ଖାଇବାକୁ ନ ପାଇ ଭୋକରେ ଲୋକ ମରୁଥିଲେ, ଆଜି ଜଣେ ଲୋକ କେହି ଭୋକରେ ମରୁଛି ଆପଣ କେବେ ଦେଖିଛନ୍ତି? ସମସ୍ତଙ୍କୁ ସରକାର ସାହାଯ୍ୟ କରୁଛନ୍ତି, ଯେଉଁ ସରକାର ହଉନା କାହିଁକି ସେମାନେ ସାହାଯ୍ୟ କରୁଛନ୍ତି, କେହି ମରୁନାହାନ୍ତି ଆଜି। ସମସ୍ତଙ୍କୁ ସରକାର ନାନା ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି।
କିନ୍ତୁ ଖାରବେଳ ବାବୁ, କଟକ, ଭୁବନେଶ୍ୱର ବା ସମ୍ବଲପୁର ବା ରାଉରକେଲା ଭଳି ସହରରେ ଆମେ ଯେଉଁମାନେ ରହୁଛେ, ଆମେ କ'ଣ ମାଲକାନଗିରିର ଉପାନ୍ତ ଅଞ୍ଚଳ, ନବରଙ୍ଗପୁରର ଉପାନ୍ତ ଅଞ୍ଚଳ, ଆଉ ସେ ଅଞ୍ଚଳ ସହିତ ଆମ ଅଞ୍ଚଳକୁ ତୁଳନା କରିପାରିବା? ବିକାଶ ଯଦି ସମ ଭାବରେ ନ ହୁଏ, ତାପରେ ବିଦ୍ରୋହ ହେବ କି ନାହିଁ?
ମୁଁ ଆପଣଙ୍କୁ ପଚାରୁଛି, ସେଇ ମାଲକାନଗିରି ଅଞ୍ଚଳର ଜଣେ ଆଦିବାସୀର ନାଁ କୁହନ୍ତୁ ଯିଏକି ଖାଇବାକୁ ନ ପାଇକି ମରିଛି। ଜଣେ ଲୋକର
କେବଳ ଖାଇବାକୁ ନ ପାଇବା କ'ଣ ଯଥେଷ୍ଟ?
ନା, ସେଇଟା ହେଉଛି ଗୋଟେ ବଡ଼ କଥା।
ବିକାଶ ସମାନ ଭାବରେ ହେଉଛି କି?
ବିକାଶ ସମାନ ଭାବରେ ଅନେକ ସମୟରେ ହେଇପାରୁନି। ପ୍ରଥମ କଥା ହେଉଛି ନାନା ପ୍ରକାର ଅସୁବିଧା ତ ଅଛି, ମୁଁ ସ୍ୱୀକାର କରୁଛି। ଏବଂ ତାପରେ ମାଓବାଦୀ ଏରିଆରେ ମାଓବାଦୀ ମାନେ କରେଇ ଦେଉନଥିଲେ, ସେଟା ବର୍ତ୍ତମାନ ସେଟା ହେଉଛି, ଆଗରୁ ସେଟା ହେଉନଥିଲା। ଆପଣ ଦେଖନ୍ତୁ, ଗୁରୁପ୍ରିୟା ସେତୁ ହେଲା ପରେ
ମାଓବାଦର ସୃଷ୍ଟି ପଛରେ କିଛି କାରଣ ଅଛି କି ନାହିଁ? ଯେ ଆପଣ ଯେଉଁଭଳି ଭାବରେ ପାର୍ଲାମେଣ୍ଟ ବା ବିଧାନସଭା ଯେଉଁଠି ଆମେ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଜାଗାରେ ଆମେ କ'ଣ ଠିକ୍ ଭାବରେ ଆଦିବାସୀ ଅଞ୍ଚଳକୁ, ଗରିବ ଅଞ୍ଚଳର ଲୋକମାନଙ୍କର ପ୍ରତିନିଧିତ୍ୱ ହେଇପାରୁଛି ବା ସେମାନଙ୍କର କଥାକୁ ସରକାର ସେଇ ଭାବରେ ଶୁଣୁଛି କି? ଯାହା ଆମେ ଦେଖୁଛୁ ସହରୀ ଅଞ୍ଚଳରେ ଯେଉଁଭଳି ଢଙ୍ଗରେ ବିକାଶ ହେଉଛି, ଆଦିବାସୀ ଅଞ୍ଚଳରେ ସେଇଭଳି ଢଙ୍ଗରେ ବିକାଶ ହେଉଛି କି?
ଅନେକ ସମୟରେ ନାନା ରକମର ବିଭିନ୍ନ ଜାଗାରେ ନିର୍ବାଚନ ବେଳେ କି ଅନ୍ୟ ବେଳେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ଅନେକ ଲୋକ କହିବେ ଯେ ଆମକୁ ମିଳିଲାନି, ଏଇଟା ସତ। କିନ୍ତୁ ୟାର କ'ଣ ଅର୍ଥ ହେଉଛି ଯେ ଗୁଳି କରିକି ମାରିଦେବା? ଆପଣ ଇଆଡ଼େ କହିବେ ଯେ ଆମେ ଗଣତନ୍ତ୍ର ଭିତରେ ଅଛୁ, ଗଣତନ୍ତ୍ରର ରାସ୍ତା ହେଉଛି ଯେ ଆମ କଥା ଯଦି କିଏ ନ ଶୁଣିଲା, ଅସୁବିଧା ହେଲା, ଆମେ ଗୁଳି କରିକି ମାରିଦେବୁ, ଆମେ ଯାଇକି ସେ କନଷ୍ଟେବଳକୁ ମାରିଦେବୁ, ଆମେ ୱାର୍ଡ ମେମ୍ବରକୁ ମାରିଦେବୁ, ସ୍କୁଲ ଶିକ୍ଷକକୁ ମାରିଦେବୁ, ଆମେ ସମସ୍ତଙ୍କୁ ମାରିଦେବୁ। ତାହେଲେ ଆପଣ ଯଦି କହିବେ ଯେ ବନ୍ଧୁକ ହେଉଛି ସବୁ ସମାଧାନର ଉପାୟ, ତାହେଲେ ମୁଁ ମାଓବାଦୀମାନଙ୍କୁ ନିବେଦନ କରୁଛି, ସେମାନେ ଆସିକି ନିର୍ବାଚନ ଲଢ଼ନ୍ତୁ, ସେମାନେ ଜିତନ୍ତୁ, ଜିତି ସାରିଲା ପରେ ସେମାନେ ଯେଉଁଟା ଭାବୁଛନ୍ତି ସେଟା ହେଉନି, ସେଟା କରନ୍ତୁ, କାରଣ ଗଣତନ୍ତ୍ରରେ ଏଇଟା ସମ୍ଭବ। ସେମାନେ ନିର୍ବାଚନ ଲଢ଼ିବେନି, କିଛି କହିବେନି, କହିବେ ଆମର ଯଦି ନହେଲା ମୁଁ ବନ୍ଧୁକ ଧରିକି ଗୁଳି କରିକି ମାରିଦେବି। କେଉଁ ଗଣତନ୍ତ୍ର ଏଥିରେ ଆପଣ ତିଷ୍ଠି ପାରିବେ ମୋତେ କୁହନ୍ତୁ?
ମହେନ୍ଦ୍ର ବାବୁ, ମାଓବାଦୀମାନେ କାହିଁକି ନିର୍ବାଚନ ଲଢ଼ୁନାହାନ୍ତି ଆଉ କାହିଁକି କହୁଛନ୍ତି ବନ୍ଧୁକ ମୁନରେ ଆମେ କ୍ଷମତାକୁ ଆସିବୁ?
ଆପଣ ଦେଖନ୍ତୁ, ମାଓବାଦୀମାନେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଯେଉଁ ପ୍ରସ୍ତୁତି ସେ ତାଙ୍କର କରୁଛନ୍ତି ଅଲଗା କଥା। ମୁଁ ମାଓବାଦୀଙ୍କର ସ୍ପୋକ୍ସ ପର୍ସନ ନୁହେଁ, କିନ୍ତୁ ଗୋଟେ କଥା ଏଠି କହି ରଖିବା ପାଇଁ ଚାହେଁ, ଖାରବେଳ ଯେଉଁ କଥା କହୁଛନ୍ତି ଯେ ସେପଟ ଅଞ୍ଚଳମାନଙ୍କରେ, ଆଦିବାସୀମାନଙ୍କ ଅଞ୍ଚଳରେ ଯେଉଁ ଫଣ୍ଡସ୍ ଆସୁଛି, ଖାରବେଳ ନିଜେ ସାଂସଦ ଥିଲେ, ସେ ପଇସା ଡାଇଭର୍ଟ କରିକିରି ଏଠି ଆମର ଫ୍ଲାଇଓଭର ତିଆରି ହେଉଛି, ଏକଥା କ'ଣ ଖାରବେଳ ବାବୁ ଜାଣିନାହାନ୍ତି? ଏବଂ କେତେ ଦିନ ଲାଗିବ ସେମାନଙ୍କ ଅଞ୍ଚଳରେ ସ୍କୁଲର କ୍ୱାଲିଟି ଏଜୁକେସନ୍ ଦେବା ପାଇଁ? ଆମେ ଆଦିବାସୀ ପିଲାଙ୍କୁ ଆଣିକିରି ସେଠି ସ୍କୁଲ ବନ୍ଦ କରିଦେଇକିରି ଆମେ ମୋଟେ 500 ହଜାର ପିଲାଙ୍କୁ ଆଣି ସହରରେ ଶିକ୍ଷା ଦେଇଦେଲେ ଆଦିବାସୀ ଅଞ୍ଚଳରେ ଶିକ୍ଷା କ'ଣ ବିକାଶ ହେଇଗଲା?
କିନ୍ତୁ ଏହାର ଉତ୍ତର କ'ଣ ବନ୍ଧୁକ କି ମହେନ୍ଦ୍ର ବାବୁ?
ହେଉଛି ଆସ୍ତେ ଆସ୍ତେ ଆଦିବାସୀ ଅଞ୍ଚଳମାନଙ୍କରେ ସ୍କୁଲ ବନ୍ଦ ହେଇଯାଉଛି, ତାଙ୍କ ଜମି ଜମାକୁ ନେବା ପାଇଁ କମ୍ପାନୀ ହାତରେ ପଢ଼ା ହେଉଛି। ଯଥା କେନ୍ଦୁଝର ଆପଣ ଦେଖନ୍ତୁ, ଖଣି ଅଞ୍ଚଳରେ ଯେଉଁ ଶ୍ରମିକଟିଏ କାମ କରୁଛି, କେତେ ପିଢ଼ି ଧରି ପୁରୁଷ ପୁରୁଷ ଧରି ସେ କାମ କରୁଛି, ତା ପିଲା କାହିଁ IAS ହେଇପାରୁନି, ତା ପିଲା କାହିଁ ଶିକ୍ଷକ ହେଇପାରୁନି? କାରଣ ସେଠି ଆମେ କାହିଁକି ତା ସମ୍ପତ୍ତିକୁ ତାଡ଼ି ନେଲେ, ତା ସମ୍ପତ୍ତିକି ବିକିଦେଲେ?
କିନ୍ତୁ ମହେନ୍ଦ୍ର ବାବୁ, ଏହାର ଉତ୍ତର ବନ୍ଧୁକ କି?
ଏକଥା ଖାରବେଳ ବାବୁ ଜାଣିନାହାନ୍ତି, ସାଂସଦ ଥିଲେ। ଏଇଠି ନଗଡ଼ାରେ କ'ଣ ହେଲା, ନଗଡ଼ାରେ କ'ଣ ହେଇଛି?
ମତେ ଶୁଣିପାରୁଛନ୍ତି କି ନାହିଁ ମହେନ୍ଦ୍ର ବାବୁ?
କଲେ ଇଏ ସାଂସଦ ମାନେ କ'ଣ ଜାଣିପାରିନଥିଲେ ସେ କଥା?
ମହେନ୍ଦ୍ର ବାବୁ, ମୁଁ କହିବା ପାଇଁ ଚାହୁଁଛି, ଏହାର ଉତ୍ତର ବନ୍ଧୁକ କି?
କ'ଣ ବିକାଶ ହେଲା ସେଟା ଖାରବେଳ ବାବୁ ଜାଣିନାହାନ୍ତି। ଏବଂ ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ସେଠି ହେଉଛି ଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇଣ୍ଟେଲିଜେନ୍ସ କ'ଣ କାମ କରୁଥିଲା? ଏତେ ସେଣ୍ଟ୍ରାଲ ଯବାନ ମାନେ ମରିଗଲେ, ମାଓବାଦୀ ମାନେ ମାରିଦେଲେ, ଗୋଟେ କମିଂ ଅପରେସନ ହେଉଛି, ସେମାନେ ଜଙ୍ଗଲ ଭିତରେ ଅଛନ୍ତି, ଏତେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ବିକାଶ କଥା ମୋଦି କହୁଛନ୍ତି, ତାହେଲେ ସେଠି ଇଣ୍ଟେଲିଜେନ୍ସ କ'ଣ କରୁଥିଲା, କାହିଁ ଫେଲର ମାରିଲା? ସେଥିପାଇଁ Home Department, Government of India ଦାୟୀ ହେବନି କି? ତେଣୁ ପ୍ରଥମେ ରାଷ୍ଟ୍ର ଶକ୍ତି ତାର ହିଂସା, ତାର ଦମନ, ତାର ଫାଇରିଂ ଏଗୁଡ଼ାକୁ ବନ୍ଦ କରୁ, ତାପରେ ଏମାନଙ୍କୁ ଦରକାର।
ତାପରେ ଯାଇ ମାଓବାଦୀମାନେ ବନ୍ଦ କରିବେ।
ଏବଂ ଦେଖାଯାଇଛି ଭାରତବର୍ଷରେ ଆମେ
ଖାରବେଳ ବାବୁ, ଆଗ ସରକାର ମାଓବାଦୀ ସରକାର ବନ୍ଦ କରନ୍ତୁ ବନ୍ଧୁକ, ତାପରେ ଯାଇ ମାଓବାଦୀ ମାନେ ବନ୍ଦ କରିବେ।
ପରେ ଯୋଉଠି
ମହେନ୍ଦ୍ର ବାବୁ, କାଇଣ୍ଡଲି ଟିକେ ରୁହନ୍ତୁ ପ୍ଲିଜ।
କୌଣସି ସରକାର ଚାହେଁ ନା ଯେ ଲୋକଙ୍କୁ ମାରିଦେବା ପାଇଁ। ଆପଣ ଦେଖନ୍ତୁ, ଆଜି ବିଭିନ୍ନ ଦେଶମାନଙ୍କରେ ସେମାନେ ବିମାନରେ ନିଜ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଜି ମିଆଁମାରରେ କ'ଣ ହେଉଛି, ସେ ପ୍ରତିବାଦକାରୀ। କିନ୍ତୁ ଭାରତବର୍ଷ ସରକାରଙ୍କର ଗୋଟେ ନିଷ୍ପତ୍ତି ହେଉଛି ଯେ ଆମ ନିଜ ଲୋକଙ୍କୁ ଆମେ କେବେ ହେଲେ ହେଲିକପ୍ଟରରୁ ଆକାଶରୁ ଗୁଳି ମାରିବୁ ନାହିଁ, ସେ ମାଓବାଦୀ ହୁଅନ୍ତୁ ଯିଏ ହୁଅନ୍ତୁ। ଆଜି ଯେଉଁ ହେଲିକପ୍ଟର ବି ଯାଉଛି, ସେ ହେଉଛି ଯେଉଁ ଆହତ ଲୋକମାନେ ଅଛନ୍ତି ତାଙ୍କୁ ଉଠେଇକି ନେଇକି ଡାକ୍ତରଖାନାକୁ ଯିବା ପାଇଁ। କୌଣସି ଜାଗାରେ ହେଲିକପ୍ଟରରୁ ଆକାଶ ମାର୍ଗରୁ ମାଓବାଦୀମାନଙ୍କ ଉପରେ ଭାରତବର୍ଷର କୌଣସି ସରକାର, କଂଗ୍ରେସ ସରକାର ହୁଅନ୍ତୁ ବା ବିଜେପି ସରକାର ହୁଅନ୍ତୁ, ଆକ୍ରମଣ କରିନାହାନ୍ତି। କାରଣ କୁହାଯାଉଛି ଯେ ଏମାନେ ହେଉଛନ୍ତି ଆମ ନିଜ ଲୋକ।
ସେ ହୁଏତ ଯାହା କରୁଛନ୍ତି ସେଟା ଭୁଲ ହେଇପାରେ, କିନ୍ତୁ ଆମେ ତାଙ୍କୁ ଆମ ନିଜ ଲୋକଙ୍କ ଉପରେ ଆକାଶ ମାର୍ଗରୁ ଆମେ ଆକ୍ରମଣ କରିବା ନାହିଁ। ଆଉ ଦ୍ୱିତୀୟ କଥା ମୋତେ କୁହନ୍ତୁ, IAS officer ମାନେ ଆଦିବାସୀ ନୁହନ୍ତି? ଏ ରଙ୍ଗଲାଲ ଜାମୁଡ଼ା ଯିଏ ଥିଲେ କିଏ? ତାଙ୍କର ଯେଉଁ କୋଟା ଅଛି ତାକୁ କ'ଣ ଆଉ କିଏ ନେଇଯାଉଛି? ଆପଣ ଏଇଠି ଦେଖନ୍ତୁ, ଯେତିକି ଆପଣଙ୍କର ଯେତିକି ଗୋଟେ କୋରାପୁଟ ଗୋଟେ ଜିଲ୍ଲାକୁ ଆପଣ ଦେଖନ୍ତୁ, ସେ ଜିଲ୍ଲାରେ ଆପଣ ଦେଖନ୍ତୁ କେହି ଜଣେ ଅନ୍ୟ ଜାତିର ଲୋକ ସରପଞ୍ଚ ବି ହେଇପାରିବନି। ସେଥିରେ ସବୁ MLA, MP, panchayat ସମିତି ଚେୟାରମ୍ୟାନ୍, ସେ ସିଡ୍ୟୁଲ୍ଡ ଏରିଆ ସେଗୁଡ଼ାକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ସବୁ ହେବେ ଆଦିବାସୀ। ସମସ୍ତେ ତ ଆଦିବାସୀ ହେଉଛନ୍ତି। ତାହେଲେ ବର୍ତ୍ତମାନ ଆଦିବାସୀମାନେ ତାହେଲେ ଅଭାବଗ୍ରସ୍ତ କାହିଁକି ହେଉଛନ୍ତି? ତାଙ୍କ ପାଖରେ ଯାଇକି ସବୁ ନେତୃତ୍ୱ ଆଜ୍ଞା।
କାହିଁକି ହେଉଛନ୍ତି? କାରଣ
ତେଣୁ ୟାର ଏ ବିଷୟରେ ଟିକେ ଗଭୀର ଭାବରେ ଚିନ୍ତା କରାଯିବା ଉଚିତ। ତେଣୁ ଆପଣ କହିବେ ଯେ ସହରରେ ଯିଏ ଅଛନ୍ତି ସେଇମାନେ ଯାଇକି ସବୁ ଖାଇଗଲେ, ନେଇଗଲେ, କିନ୍ତୁ ସବୁ ନେତୃତ୍ୱ ତ ହେଉଛି ସବୁ ସେଇ ଆଦିବାସୀମାନଙ୍କ ଭିତରୁ ଅଛନ୍ତି। କିଏ ଜଣେ ବାହାର
ତା ସତ୍ତ୍ୱେ ମଧ୍ୟ କ'ଣ ଆମେ ସ୍ୱୀକାର କରିବାନି ଯେ ବିକାଶ ଆଦିବାସୀ ଅଞ୍ଚଳରେ ହଉନି, ସେ ଅଞ୍ଚଳର ଯେଉଁ ପ୍ରତିନିଧିତ୍ୱ ରହୁଛି ତାହା ଠିକ୍ ରହୁନି, ସେ ଅଞ୍ଚଳରେ ଡେଭଲପମେଣ୍ଟ କୋଉଠି ନା କୋଉଠି ଅଟକି ଯାଇଛି, ଯୋଉ ସହରୀ ଇଲାକା ଆଉ ଆଦିବାସୀ ଇଲାକା ଭିତରେ ବଡ଼ ଧରଣର ଗ୍ୟାପ୍ ଅଛି, ଯୋଉଥିପାଇଁ ମାଓବାଦୀ ଆନ୍ଦୋଳନ ପ୍ରତି କୋଉଠି ନା କୋଉଠି ସମର୍ଥନ?
ଗୋଟିଏ ବାକ୍ୟରେ ମୁଁ ତାର ଉତ୍ତର ଦେବାକୁ ମୁଁ ଚାହୁଁଛି ଯେ ବର୍ତ୍ତମାନ ସେଇ ଯେଉଁ ଏଇ ଅଞ୍ଚଳରେ ତାଙ୍କ ନେତୃତ୍ୱ, ଯେଉଁ ନିର୍ବାଚିତ ନେତୃତ୍ୱକୁ ତାକୁ ଠିକ୍ କରାଯାଉ, ସେଇଭଳି ଭାବରେ ଭଲ ନେତୃତ୍ୱ ସେଠୁ ଜିତିକି ଆସୁ, ଯେଉଁମାନେ କି ତାଙ୍କ ନିଜ ଅଞ୍ଚଳର।
ତ ଆପଣ ଭାବୁଛନ୍ତି କି ଭାରତ ସରକାର ଯେଉଁ ଆଭିମୁଖ୍ୟ ନେଉଛନ୍ତି ପ୍ରହାର, ଅପରେସନ ପ୍ରହାର, ଏହାଦ୍ୱାରା ମାଓବାଦୀମାନଙ୍କୁ ନିପାତ କରାଯାଇପାରିବ?
ବହୁତ କରାଯାଇ ସାରିଲାଣି। ବର୍ତ୍ତମାନ ମଝିରେ ମଝିରେ ଆପଣଙ୍କର କେବଳ ଆପଣ ଯଦି ତାର ଡାଟାକୁ ଦେବେ, ବର୍ତ୍ତମାନ ଆସିକି ବହୁ କମିଗଲାଣି ସେଇଟା। ମଝିରେ ମଝିରେ ସେମାନେ ଏମିତି କରୁଛନ୍ତି ଯେ ଦେଖାଇବା ପାଇଁ ଯେ ଆମେ ବଞ୍ଚିଛୁ। ଆଉ ଇଏ ବି ବଡ଼ ଭୁଲ କରିଛନ୍ତି। 2000 ସୈନ୍ୟଙ୍କୁ ନାଇଁ ସୁରକ୍ଷାକର୍ମୀଙ୍କୁ ନେଇ କାହିଁକି ଯାଉଥିଲେ ଆପଣ? 2000କୁ ନେବା ଫଳରେ ଆଉ ସେମାନେ ସାଙ୍ଗେ ସାଙ୍ଗେ ଜାଣିଯିବେ ଯେ ଇଏ ଆସିଲେ, ସେଇଥିପାଇଁ ସେମାନେ ସତର୍କ
ହେଇଗଲେ। 30 ସେକେଣ୍ଡ ମହେନ୍ଦ୍ର ବାବୁ, ଖୁବ୍ ଶୀଘ୍ର ମାଓବାଦୀମାନଙ୍କୁ ନିପାତ କରାଯିବ, ସରକାର ନିଶ୍ଚିତ ଭାବରେ ପ୍ରତିଶୋଧ ନେବେ। ଆପଣ ଭାବୁଛନ୍ତି କି ମାଓବାଦୀମାନଙ୍କୁ ନିପାତ କରିବା ସମ୍ଭବ?
ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ଭାରତବର୍ଷରେ ଶୋଷଣ ରହିଛି ଏବଂ ଶୋଷିତ ବର୍ଗ ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଯେଉଁ ଧାରା, ଏ ଯେଉଁ ସଂଘର୍ଷର ଧାରା ଏ ରହିବ ଏବଂ ରାଷ୍ଟ୍ର ଚାହିଁଲେ କୌଣସି ପ୍ରକାର ନିପାତ କରିପାରିବ ନାହିଁ। ଏବଂ ରାଷ୍ଟ୍ର ଏହି ପ୍ରକାର ଯେଉଁ ଯୋଜନା କରୁଛି, ପ୍ରହାର ଯୋଜନା, ଏଥିରୁ ବିରତ ରହନ୍ତୁ ଏବଂ ଶାନ୍ତିରେ ଡାଇଲଗ୍ କରିକିରି କିପରି ସମାଧାନ କରାଯାଇପାରିବ। It needs a political dialogue. Political dialogue ମାଧ୍ୟମରେ କରାଯାଇପାରିବ।
ଅତୀତରେ ବହୁତ ଥର ଚେଷ୍ଟା କରାହେଇଛି, କିନ୍ତୁ ପଲିଟିକାଲ ଡାଇଲଗ କାରଣ ଏଇଭଳି ଏକ ବ୍ୟବସ୍ଥାରେ ମାଓବାଦୀମାନେ ବିଶ୍ୱାସ କରନ୍ତି ନାହିଁ, ଏ ସରକାରକୁ ସେମାନେ ଗ୍ରହଣ କରନ୍ତି ନାହିଁ, ସେମାନେ ସମ୍ବିଧାନକୁ ଗ୍ରହଣ କରନ୍ତି ନାହିଁ।
ଦମନ କରିବା ନୀତି କଲେ ନିପାତ
ସେମାନେ ଭାବନ୍ତି ଯେ ଯେଉଁ ବ୍ୟବସ୍ଥା ଚାଲିଛି ତାହା ଗୋଟିଏ ବର୍ଗର, ଯାହା ଅନ୍ୟ ବର୍ଗକୁ ଶୋଷଣ କରିବା ପାଇଁ ଉଦ୍ଦିଷ୍ଟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା।